ଆମେ ଆଜି ଆସି ପହଞ୍ଚିଛୁ ଆସିକା ବ୍ଲକର ବାବନପୁର ଗ୍ରାମରେ, ଯେଉଁ ଗ୍ରାମର କାହ୍ନା ନାୟକ ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ ଏବଂ ତାଙ୍କ ଛାତି ଭାଗରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଟାଟୁ ମଧ୍ୟ ସେ କରିଛନ୍ତି, ଯାହାକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚ ପ୍ରଶଂସା କରିବା ସହିତ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଏବଂ ଫେସବୁକ୍ ପେଜରେ ମଧ୍ୟ କାହ୍ନାଙ୍କ ବିଷୟରେ ଅପଲୋଡ଼ କରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା କାହ୍ନାଙ୍କ ସହିତ। କ'ଣ କହିବ, କ'ଣ ସବୁ ଏଇଭଳିଆ କାରଣ ଥିଲା ଯୋଉଟା ଯୋଗୁଁ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଟାଟୁ ନିଜ ଛାତିରେ ଆଙ୍କିଥିଲେ ଆଉ ତାଙ୍କୁ ସାକ୍ଷାତ କରିଥିଲେ?
ଦେଖନ୍ତୁ, ମାନନୀୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ଅଛି ତାହା ଅତୁଳନୀୟ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯେତେ ବି କେନ୍ଦ୍ରମନ୍ତ୍ରୀ ଅଛନ୍ତି, କିନ୍ତୁ ତା ମଧ୍ୟରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶାର ଯେକୌଣସି ହଉ, ଯେକୌଣସି ଲୋକ ବି ଯାଏ, କିଛି ବି ଅସୁବିଧା ହୁଏ, ତାଙ୍କୁ ସାହାଯ୍ୟ କରନ୍ତି। ଏବଂ ବିଶେଷ କରି ଯେତେବେଳେ କୋଭିଡ଼ ମହାମାରୀ ଚାଲିଥିଲା, ସେହି ସମୟରେ ସେ ତାଙ୍କର ନିଜେ ଗୋଟେ ମନ୍ତ୍ରୀ ହୋଇକି ମଧ୍ୟ ସେ ପ୍ରତ୍ୟେକ ଲୋକଙ୍କୁ କିଭଳି ସେବା ଯୋଗାଇ ଦିଆଯିବ ସେଥିଲାଗି ଆମମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିଜ ଫେସବୁକ୍ ଆଇଡ଼ିରେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ଏଭଳି କୋଭିଡ଼ କିଏ ଯଦି ମୃତ୍ୟୁବରଣ କରେ ତ ତାଙ୍କୁ ନେଇ ଶବଦାହ କରିବା, ଖାଦ୍ୟ ବଣ୍ଟନ କରିବା, ସାନିଟାଇଜର କରିବା, ମାସ୍କ ବାଣ୍ଟିବା, ଏଇଭଳି କାର୍ଯ୍ୟକ୍ରମ ସେ ତାଙ୍କ ନିଜର ଫେସବୁକ୍ ଏବଂ ନିର୍ଦ୍ଦେଶ ଦେଉଥିଲେ। ତ ତାକୁ ମୁଁ ସେବେଠାରୁ ତାଙ୍କୁ ଫଲୋ କଲି ଏବଂ ତାଙ୍କ ଯେଉଁ ଏତେ ଜଣ ମନ୍ତ୍ରୀ ଥିଲେ, କିଏ ମଧ୍ୟ ଏଭଳି ଅପଲୋଡ଼ କରୁନଥିଲେ ଯେ ତୁମେ ଯାଅ ଲୋକଙ୍କ ସେବା କର କି ନିର୍ଦ୍ଦେଶ ଦେଉନଥିଲେ, କିନ୍ତୁ ଏ କହୁଥିଲେ ତୁମେ କର, ତୁମ ସହ ଆମେ ଅଛୁ। ତ ସେବେଠାରୁ ମୁଁ ସେଇ କୋଭିଡ଼ ଟାଇମ୍ରେ କୋଭିଡ଼ର ବିଭିନ୍ନ ମଢ଼ ପଡ଼ିଛି, ମିନିମମ୍ 7ରୁ 8 ମଢ଼, ଏବଂ ପ୍ରତ୍ୟେକ ରବିବାର ଶନିବାର ଖାଦ୍ୟ ବଣ୍ଟନ କରୁଛି, ଆପଣ ନ୍ୟୁଜ୍ ମାଧ୍ୟମରେ ଜାଣିଥିବେ। ଏବଂ ମାସ୍କ ବଣ୍ଟନ ହେଉ କିମ୍ବା ସାନିଟାଇଜର ହେଉ କିମ୍ବା ଥର୍ମୋମିଟର ଦ୍ୱାରା ମାପିବା, ଯେଉଁ ତାଙ୍କର ଟେମ୍ପରେଚର ମାପିବା, ଏସବୁ କାର୍ଯ୍ୟ ଆମେ କରିଥିଲୁ। ତ ମୁଁ ନିଜେ ଭାବିଲି ଯେ ଗୋଟେ ଲୋକ ଆମ ପାଇଁ ଏତେ ଗୁଡ଼ାଏ କରୁଛି, ଯେତେବେଳେ ଆମ ଓଡ଼ିଶା ପ୍ରତି ଏଭଳି ତ ଆମର ବି କର୍ତ୍ତବ୍ୟ ଅଛି। ତ ମୁଁ ନିଜେ କର୍ତ୍ତବ୍ୟରେ ମୁଁ ତାଙ୍କ ପ୍ରତି ଏତେ ଇନ୍ସପାୟାର ହେଲି ଏବଂ ତାଙ୍କର ଯେତେ ଗୁଡ଼ାଏ ମାନେ ଆଜିକୁ ଦୀର୍ଘ 2.5 ବର୍ଷ ହେଲା ମୁଁ ତାଙ୍କୁ ଫଲୋ କରୁଛି। ତ ଫଲୋ କରିବା ଭିତରେ ସେ ଯେଉଁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ ତାହା ଅତୁଳନୀୟ। ସେଥିରେ ମୁଁ ଖୁସି ଲାଗିଲା ଯାହା ହଉ। ତ ମୁଁ ନିଜେ ଭାବିଲି ଯେ ମୁଁ ଗୋଟେ ନିଜ ତରଫରୁ କିଛି ଗୋଟେ ତାଙ୍କୁ ଗିଫ୍ଟ ଆକାର ଦେବି। ତ ତାଙ୍କୁ ନେଇ ଏଇ ମୁଁ ଟାଟୁଙ୍କୁ ମୁଁ ଭାବିଲି ଗୋଟେ ଏଭଳି ଗିଫ୍ଟ ଦେବି ଯାହା ଗୋଟେ ଅଲଗା ପ୍ରକାର ରହିବ, ଯିଏକି ସିଏ ମୋ ପାଖରେ ସବୁଦିନ ପାଇଁ ରହିବ ଏବଂ ମୁଁ ତାଙ୍କ ସ୍ମୃତି ଭାବରେ ମୁଁ ତାକୁ ରଖିପାରିବି। ତ ଏଭଳି ଗୋଟେ ଟାଟୁ ଆଙ୍କିଲି ଏବଂ ମୁଁ ଯାଇ ଯେତେବେଳେ ଟାଟୁ ଆଙ୍କିଲି ହେଲା ପରେ ମଧ୍ୟ ସେ ମଧ୍ୟ ଟାଟୁ ଦେଖି ବହୁତ ଖୁସି ହେଲେ।
ଆଚ୍ଛା, ଆମେ ଜାଣିବାକୁ ଚାହୁଁ, ଆପଣ ଯେଉଁ ଗତକାଲି ଯାଇଥିଲେ ଭୁବନେଶ୍ୱର ଠାରେ ତାଙ୍କୁ ସାକ୍ଷାତ କରିଥିଲେ, ପ୍ରଥମେ କେମିତି ଥିଲା ତରିକା, କେମିତି ଥିଲା? ଆପଣ ସିଧାସଳଖ ତାଙ୍କ ସହିତ ଯୋଗାଯୋଗରେ ଯାଇଥିଲେ ନା ଅନ୍ୟ କିଛି ମାଧ୍ୟମ ରହିଥିଲା?
ଦେଖନ୍ତୁ, ମୁଁ ତ ଆଜିକୁ ମିନିମମ୍ 20ରୁ 25 ଦିନ ହେଲା ଟାଟୁ କରିଥିଲି, କିନ୍ତୁ ମୁଁ ଆମର ଏଇ ଲୋକାଲର ଯେତିକି ଲିଡର ସେମାନଙ୍କୁ ମାନେ ଯୋଗାଯୋଗ କରିଥିଲି, ତ ସେମାନଙ୍କ ତରଫରୁ କୌଣସି ମୋତେ ସୁଫଳ ମିଳିନଥିଲା। ଏହାପରେ ମୁଁ ମାନ୍ୟବର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ତଥା ରାଜ୍ୟ ଉପସଭାପତି ବିଜେପି ଭୃଗୁ ବକ୍ସିପାତ୍ରଙ୍କ ସହ ଯୋଗାଯୋଗ କଲି ଏବଂ ସେ ମୋର ଏଇ ସବୁ କିଛି ଯେଉଁ ଟାଟୁ ତା ସହ ସେ ତାଙ୍କ ନିଜର ଧର୍ମେନ୍ଦ୍ର ଭାଇଙ୍କ ଅଫିସକୁ ପ୍ରେରଣ ପଠାଇଥିଲେ। ତ ସେ ଅଫିସରୁ ନିର୍ଦ୍ଦେଶ ଆସିଥିଲା ଅନିତା ଆପାଙ୍କୁ, ଯିଏ ଆମର ଆସିକା ସାଂସଦ ପ୍ରାର୍ଥିନୀ। ତ ଅନିତା ଆପାଙ୍କ ସହଯୋଗ ଏବଂ ଭୃଗୁ ଭାଇଙ୍କ ସହଯୋଗରେ ମୁଁ କାଲି ଯାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମର ଫରେଷ୍ଟ ପାର୍କ ନିକଟସ୍ଥ IOCI guest ରେ ମିଟ୍ କଲି, ମିଶିଲି ଏବଂ ସେ ବହୁତ ଖୁସି ହେଲେ। ଏବଂ ମୁଁ ଯାହା ବି ମାନେ ମୁଁ ତାଙ୍କର ଗୋଟେ ମୋର ଗୋଟେ ନିଜର ଗୋଟେ ଥିଲା କର୍ତ୍ତବ୍ୟ ଯେ ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କଲି ଯେ ସାର୍, ମୁଁ ଆପଣଙ୍କ ନାଁରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ବୃଦ୍ଧାଶ୍ରମ, ଯିଏକି ଗରିବ ଅସହାୟ ଯେତେ ବି ଦିବ୍ୟାଙ୍ଗ ଅଛି ତାଙ୍କ ପାଇଁ ଗୋଟେ ବୃଦ୍ଧାଶ୍ରମ ପ୍ରତ୍ୟେକ ଜିଲ୍ଲାରେ କରିବା ପାଇଁ ମୁଁ କହିଲି, ମୁଁ କରିବି ସେ ଜିନିଷ। ତ ସେ ମୋତେ କହିଲେ ତୁମେ ଆଗକୁ ଚାଲ, ମୁଁ ତୁମ ପଛରେ ଅଛି, ଯାହା ବି କିଛି ଅସୁବିଧା ହେଲା, ଯେଉଁ ମୁହୂର୍ତ୍ତରେ କିଛି ଅସୁବିଧା ହେଲା ତାହେଲେ ମୋ ସହ ଯୋଗାଯୋଗ କରିବ ଏବଂ ମୁଁ ତୁମ ସହ ସବୁବେଳେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିଥିବି।
ଆଚ୍ଛା, ଆପଣଙ୍କର ବୟସ ଜଣାପଡ଼ୁଛି ସ୍ୱଳ୍ପ ବୟସ ରହିଛି, କିନ୍ତୁ ଏ ସ୍ୱଳ୍ପ ବୟସ ଭିତରେ ଏ ପ୍ରକାର ମହାନ କାର୍ଯ୍ୟ ପ୍ରତି ମନରେ ଆଗ୍ରହ ସୃଷ୍ଟି କରିବା, ଆମେ ଦେଖିଛୁ କୋଭିଡ଼ ସମୟରେ ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କର ସକ୍ରିୟ ଭୂମିକା ରହିଛି, ଲୋକସେବା କ୍ଷେତ୍ରରେ ଅନ୍ୟାନ୍ୟ ଚାକିରି କାର୍ଯ୍ୟ ମଧ୍ୟ ରହିଛି, କାରଣ ଆପଣଙ୍କର ବୟସ ମଧ୍ୟ ଯଥେଷ୍ଟ ହେଇନି। ତ ସେସବୁ ଛାଡ଼ିକିରି ବର୍ତ୍ତମାନ ଏ ଯେଉଁ ସେବା ମନୋବୃତ୍ତି ପ୍ରତି ଆକର୍ଷିତ ହୋଇଛନ୍ତି, କାରଣ କ'ଣ ରହିଛି?
ଦେଖନ୍ତୁ, ଆଜିକା ସମୟରେ ସମସ୍ତେ ଯଦି ଚାକିରି କରିବା, ସମସ୍ତେ ଯଦି ନିଜେ ରହିବା, ତ ଅନ୍ୟ ଗରିବ ଅସହାୟ ଲୋକଙ୍କୁ ସେବା କରିବ କିଏ? ତ ଆମର ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ରହୁଛି ପ୍ରତ୍ୟେକ ଯେତେ ବି ଗରିବ ଅସହାୟ ତାଙ୍କୁ ସାହାଯ୍ୟ କରିବା। ବର୍ତ୍ତମାନ ଆପଣ ଦେଖୁଥିବେ ବହୁତ ବୃଦ୍ଧା ବାପା ମା ମାନେ ବାହାରେ ବୁଲୁଛନ୍ତି, ଖାଇବା ପିଇବାକୁ ନ ପାଇ ତାଙ୍କ ପୁଅମାନେ ତାଙ୍କୁ କାଢ଼ି ଦେଉଛନ୍ତି। ତ ସେମାନଙ୍କୁ ସହଯୋଗ କରିବା, ଦିବ୍ୟାଙ୍ଗମାନେ ଯେଉଁମାନଙ୍କୁ କିଛି ତାଙ୍କ କାର୍ଯ୍ୟ କରି ଦୁଇ ପଇସା ରୋଜଗାର କରିପାରିବେ ନାହିଁ, ସେମାନେ ଯେଉଁମାନେ ଖାଇବା ପିଇବା ତାଙ୍କ ଅସୁବିଧା, ତ ସେମାନଙ୍କ ପାଇଁ କିଛି କାର୍ଯ୍ୟ କରିବା। ଯେତେ ବି ଅସହାୟ ଲୋକ ଅଛନ୍ତି ସେମାନଙ୍କ ପାଇଁ କାମ କରିବା ହେଉଛି ଆମ କର୍ତ୍ତବ୍ୟ। ଆମେ ନାହିଁ ଯେ ଖାଲି କାମ କରି ଚାକିରି କରିବା, ଆମେ କାମ କରିବା ତା ସହ ବି କିଛି ଲୋକଙ୍କ ସେବା କରିବା। ଦେଖନ୍ତୁ, ମୋର ଏବେ ବର୍ତ୍ତମାନ +2 ସରି ମୁଁ ଫାର୍ମାସି ଛାତ୍ର ଏବେ।
ମୁଁ ବର୍ତ୍ତମାନ ଫାର୍ମାସି ପଢ଼ୁଥିଲି, କିନ୍ତୁ ଘର ଟିକେ ଆର୍ଥିକ ପରିସ୍ଥିତି ଖରାପ ଥିବା ଯୋଗୁଁ ମୁଁ ଏବେ +3 ଜଏନ୍ କରୁଛି ଏବେ। ତ ମୁଁ ନିଜେ ଭାବିଛି ଯେ ଜୀବନରେ କିଛି ବି ଯାହା ବି କିଛି ହଉ, ମୁଁ ମୋ ଜୀବନରେ ଜୀବନ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଧର୍ମେନ୍ଦ୍ର ଭାଇଙ୍କ ପାଇଁ ଗୋଟେ ଗୁଣ୍ଡୁଚି ମୂଷା ତାଙ୍କ ସେବା କରିବା ସହ ପ୍ରତ୍ୟେକ ଯେକୌଣସି ଗରିବ ଅସହାୟ ଯିଏ ବି ଲୋକ ଯଦି କିଛି ଅସୁବିଧା ଥିବ, ତାଙ୍କ ପାଇଁ ଯେକୌଣସି ମୁହୂର୍ତ୍ତରେ ମୁଁ ସାହାଯ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ।
ଆଚ୍ଛା, ଏ ଯୋଉ ଆପଣଙ୍କର ଗତକାଲି ସୌଜନ୍ୟମୂଳକ ଯୋଉ ସାକ୍ଷାତକାର ହେଇଥିଲା ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ସହିତ, ଇଏ କୁହାଯିବ କି ଆପଣଙ୍କର ଯୋଉ ଚଲାପଥ ଅଛି, ଆପଣ ଯୋଉ ପଥରେ ବର୍ତ୍ତମାନ ଆଗେଇ ଯାଇଛନ୍ତି, ଯୋଉ ସମାଜ ସେବା ପଥରେ, ଆଉ ଅଧିକ ବୃଦ୍ଧି ହେବ ବୋଲି?
ଦେଖନ୍ତୁ, ଧର୍ମେନ୍ଦ୍ର ଭାଇ ନିଜ ତାଙ୍କ ଫେସବୁକ୍ ଆଇଡ଼ିରେ ସେ ପୋଷ୍ଟ କରିଛନ୍ତି ଯେ ମାନେ ମୋ ସମାଜ ସେବା କି ଯାହା ବି କିଛି କାର୍ଯ୍ୟ କରିଛି, ଛୋଟ ମୋଟ କାର୍ଯ୍ୟ, ମୁଁ ବି ବହୁତ କିଛି କରିନି, ସେ କାର୍ଯ୍ୟକୁ ଦେଖି ମୋତେ ପ୍ରଶଂସା କରିଛନ୍ତି। କିନ୍ତୁ ସେ ଯେଉଁ ପ୍ରଶଂସା କରି ସେଇଟା ହେଉଛି ମୋ ପାଇଁ ସବୁ କିଛି, କାହିଁକି ନା ତାଙ୍କ ପ୍ରେରଣାରେ ମୁଁ ଆଜି ପର୍ଯ୍ୟନ୍ତ ଏତେ ଗୁଡ଼ିଏ ସମାଜ ସେବା କାର୍ଯ୍ୟ କରି କରି ଆସିଛି। ତ ଆଗକୁ ମଧ୍ୟ ତାଙ୍କ ପ୍ରେରଣା ମୋ ପାଇଁ ଲାଭଦାୟକ ହେବ, ତାଙ୍କ ଯେଉଁ ଭଲ ପାଇବା ସବୁବେଳେ ଏଭଳି ଭାବେ ରହିବ ମୋ ପ୍ରତି ବୋଲି ଆଶା ରଖିଛି।
ଆଚ୍ଛା, ଲାଷ୍ଟ ପ୍ରଶ୍ନ ଯିବ, ଆପଣ ଯୋଉ ଲକ୍ଷ୍ୟ ରଖିଛନ୍ତି ଆଗକୁ ବୃଦ୍ଧାଶ୍ରମ ଖୋଲିବେ ଏବଂ ସେଠାରେ ଯୋଉ ନିଃସହାୟ ବୃଦ୍ଧମାନେ ଅଛନ୍ତି ସେମାନଙ୍କୁ ସେବା କରିବେ, ଇଏ କ'ଣ ବାସ୍ତବରେ ଆପଣଙ୍କ ଏ କ୍ଷେତ୍ରରେ ସହଯୋଗ ମିଳିବ ବୋଲି ଭାବି ପାରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଗରିବ ଅସହାୟ ଲୋକକୁ ସେବା କରୁଛନ୍ତି, ତ ସିଏ ଏ କ୍ଷେତ୍ରରେ କରିବା ପାଇଁ ମୋତେ ବହୁତ ସୁଯୋଗ ଦେବେ ଏବଂ ମୁଁ ବି ନିଜେ ଚେଷ୍ଟା କରିଛି କିଛି ବି ଗରିବ ବୃଦ୍ଧାଶ୍ରମ ନାହିଁ, ଯିଏ ବି ଅନାଥ ହଉ କିମ୍ବା ଦିବ୍ୟାଙ୍ଗ ହଉ, ଯିଏ ବି ଅସହାୟ ଅଛି, ଯେଉଁମାନେ କାର୍ଯ୍ୟ ନ କରି କିଛି ରୋଜଗାର କରିପାରିବେନି, ଯାହାର ବି କିଛି ଅସୁବିଧା ଅଛି, ତ ସେମାନଙ୍କ ପାଇଁ ମୁଁ ସବୁବେଳେ ଅଛି। ଯେକୌଣସି ମୁହୂର୍ତ୍ତରେ ତାଙ୍କ ଯଦି କିଛି ବି ଅସୁବିଧା ହେଲା, ତାହେଲେ ମୁଁ ଯଦି ଜାଣିଲେ ମୁଁ ତାଙ୍କ ସହ ସଙ୍ଗେ ସଙ୍ଗେ ପହଞ୍ଚିବି ଏବଂ ତାଙ୍କ ଯେକୌଣସି ମୁଁ ବହୁତ ବଡ଼ କାର୍ଯ୍ୟ ନହେଲେ ଛୋଟ କାର୍ଯ୍ୟଟେ କରିବି, ତାଙ୍କ ସେବା କରିବି।
ଆଚ୍ଛା, ଇଏ କୁହାଯିବନି ତ ରାଜନୈତିକ ପନ୍ଥା ଥିଲା, ଆପଣ ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ବୋଲି?
ଦେଖନ୍ତୁ, ମୋର କୌଣସି ଲୋଭ ନାହିଁ ଯେ ମୁଁ ରାଜନୀତି କରି ଆଗକୁ ଯିବି କି କୌଣସି ପଦପଦବୀ ରହିବି, ସେଥିରେ ମୋର କ'ଣ ନା ମୁଁ ନିଜେ ଚାହୁଁଛି, କାହିଁକିନା ମୁଁ ତାଙ୍କୁ ବହୁତ ଭଲ ଲାଇକ୍ କରେ, ପସନ୍ଦ କରେ ସେଭଳି ଲୋକକୁ, ତ ତାଙ୍କ ସହ ମିଶିବା ପାଇଁ ମୁଁ ବହୁତ ଚେଷ୍ଟା କରୁଥିଲି, ମୁଁ ମିଶିଲି। ସେଇଟା ମୋ ପାଇଁ ମୁଁ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ କିମ୍ବା କୌଣସି ପଦବୀର ଲୋଭ ନାହିଁ କି କିଛି କୌଣସି ଲୋଭ ନାହିଁ। ତାଙ୍କ ପ୍ରତି ଥିବା ଭଲ ପାଇବା ତାଙ୍କ ଆଗରେ ପ୍ରଦର୍ଶନ କରିବା ପାଇଁ ମୁଁ ଯାଇଥିଲି ଏବଂ ସେ ମଧ୍ୟ ମୋତେ ମୋର ଏଇ ଟାଟୁ ଦେଖି ବହୁତ ଖୁସି ହେଇଥିଲେ। ଆଉ ସେ ମଧ୍ୟ କହିଲେ ଯେକୌଣସି ମୁଁ ମାନେ ଯେକୌଣସି ଯାହା ବି କିଛି ଅସୁବିଧା ହେଲା, ତାହେଲେ ମୋ ସହ କଣ୍ଟାକ୍ଟ କର, ତମର ଯିଏ ବି କିଛି ବି ଅସୁବିଧା ହେଲା ଯାହା ବିଷୟ, ସେଇଟା ମୋତେ ବହୁତ ଖୁସି ଲାଗିଲା। ଯାହା ହଉ ଗୋଟେ ମନ୍ତ୍ରୀ ହେଇ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସେ ପ୍ରେରଣା ଦେଉଛନ୍ତି, ସେଇଟା ହେଉଛି ଆମ ପାଇଁ ବହୁତ ଭଲ କଥା।
ନିଶ୍ଚିତ ରୂପେ ଇଏ ଯେଉଁ ଆଲୋଚନା କରିଥିଲେ କାହ୍ନା ନାୟକ, ଯିଏକି ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିଛନ୍ତି ଏବଂ ତାଙ୍କର ଯେଉଁ ମନରେ ଗୋଟେ ପ୍ରକାର ଲକ୍ଷ୍ୟ ଅଛି ଆଗକୁ ସମାଜ ସେବା କରିବେ ଏବଂ ସମାଜରେ ଯେଉଁ ଅସହାୟ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି ସେମାନଙ୍କୁ କିଭଳି ସହଯୋଗ ପ୍ରଦାନ କରିବେ, ସେଥିପାଇଁ ତାଙ୍କର ଗୋଟେ ଲକ୍ଷ୍ୟ ରହିଛି ବୃଦ୍ଧାଶ୍ରମ ଖୋଲିବେ। ହେଲେ ଗତକାଲିର ସାକ୍ଷାତ କାହ୍ନାଙ୍କର ଏ ଆଗାମୀ ଲକ୍ଷ୍ୟ ପୂରଣ କରିବାରେ କେତେ ଦୂର ସକ୍ଷମ ହେଉଛି ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ବାବନପୁର, ମନୋଜ ଗୌଡ଼, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।